ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସୋର ଥାନା ଅଧୀନସ୍ଥ ଖରାସାହାପୁର ଗ୍ରାମର କୁଶ ଚରଣ ମହାଳିକଙ୍କ ଝିଅ ଜିନାରାଣୀ ମହାଳିକ 2018 ମସିହାରେ ଆତ୍ମହତ୍ୟା କରିଥିଲେ। ଖବରରୁ ପ୍ରକାଶ ଯେ ତାଙ୍କ ଗାଁରେ ସୁବ୍ରତ ମହାଳିକ ଜିନାକୁ ପ୍ରେମ ଜାଲରେ ଫସାଇ ଅନ୍ତଃସତ୍ତ୍ୱା କରି ଜନୈକ ଯୁବକ ଖସି ଯାଇଥିଲେ। ଫଳରେ ଯୁବତୀ ନିଜର ମାନସିକତା ହରାଇ ଆତ୍ମହତ୍ୟା କରିଥିଲେ। ଏହା ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହା ହତ୍ୟା ନା ଆତ୍ମହତ୍ୟା? ଦୀର୍ଘ 2 ବର୍ଷ ହେଲା ଘର ଲୋକେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଫଳରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୁବ୍ରତ ଗିରଫ ହୋଇଥିବା ବେଳେ ବୀରେନ୍ଦ୍ର ଫେରାର ଅଛି ବୋଲି ଘର ଲୋକ ସଫେଇ ଦେଇଛନ୍ତି। ଘର ଲୋକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଯେ ଏହାର ଉଚିତ ନ୍ୟାୟ ପାଇଁ।
ଝିଅ ରାତିରେ ଖାଇ ପିଇକି ଭାତ ଶୋଇଥିଲା। ସକାଳୁ ଦେଖିଲା ବେଳକୁ, ମୁଁ କାମ କରିକି ବିଲକୁ ଯିବି, ଡାକିଲା ବେଳକୁ ଝିଅ ଏଇ ରଙ୍ଗ କରିଛି, ସୁସାଇଡ଼ କରିଛି। ଆମେ ଥାନାରେ ଯାହା କରିଥିଲେ, ଥାନା ବାବୁ ବୁଝିଲେନି, କିଛି କହିଲେନି, ଆମକୁ କିଛି ଉତ୍ତର ଦେଲେନି, ନ୍ୟାୟ ଦେଲେନି ଆମକୁ। ଥାନା ବାବୁ ହେଉଛି ନେଇକି ଆମ ଫାଇଲିକି ତାକୁ ରଖିଦେଇକି ସେ ତାଙ୍କର ଦୋଷୀ ଦଣ୍ଡ ପାଉ।
ଭଉଣୀର ମୃତ୍ୟୁ ହେଇଛି। ତା ମୃତ୍ୟୁ ପାଇଁ ତାକୁ କିଛି ଲୋକ ପ୍ଲାନ୍ କରିକି ଜିନିଷକୁ ଆଣିଲେ ଯେ ସେ ମୃତ୍ୟୁବରଣ କରିଛି। ମୃତ୍ୟୁବରଣ ସୁସାଇଡ଼ ନୋଟ୍ ଆଉ ମୋବାଇଲ ଜବତ କଲା ପରେ ଆମେ ଜାଣିଲୁ ସେ ଅନ୍ତଃସତ୍ତ୍ୱା ଥିଲା। ତାକୁ ମେଡ଼ିସିନ ଦେଇ ତାକୁ ଗର୍ଭପାତ ନଷ୍ଟ କରିଛନ୍ତି ଏବଂ ତାକୁ ମେଣ୍ଟାଲି ଟର୍ଚର କରି ତାକୁ ମୃତ୍ୟୁ ପାଇଁ ପ୍ଲାନିଂ କରାହେଇଛି। ଆମେ ପ୍ରଶାସନ ପାଖରେ ଏଫଆଇଆର୍ ଦେଲୁ, ପ୍ରଶାସନ ଏଫଆଇଆର୍ ନେଲାନି। 2 ବର୍ଷ ହେଲା ଆମକୁ ପ୍ରଶାସନ ଦୌଡ଼େ ଦୌଡ଼େ ହନ୍ତସନ୍ତ କରିଛି। ଆମକୁ ପ୍ରପର ନ୍ୟାୟ ମିଳୁନି, କୌଣସି ଇନଭେଷ୍ଟିଗେସନ୍ ହେଉନାହିଁ ଏବଂ ଏଠି ଖୋଲେ ଆମରେ ଯେଉଁମାନେ ଦୋଷୀମାନେ ବୁଲୁଛନ୍ତି, ଆମକୁ ଥ୍ରେଟନିଂ ଦେଉଛନ୍ତି ମାରିବା ପାଇଁ। ଆମ ଝିଅର ବାହାଘର ନ କରିବା ପାଇଁ ସେମାନେ ପୁରା ପ୍ଲାନ୍ କରୁଛନ୍ତି ଆଉ ସେକେଣ୍ଡ ଭଉଣୀକୁ ମାରିବା ପାଇଁ ବି ସେମାନେ ଆମକୁ ଧମକ ଦେଉଛନ୍ତି। ଝିଅର ମୃତ୍ୟୁ ହେଲା, ଆମେ ଏଫଆଇଆର୍ ଦେବା ପାଇଁ ଗଲୁ, ସେମାନେ ଏଫଆଇଆର୍ ଆକ୍ସେପ୍ଟ କଲେ ନାହିଁ। ପ୍ରଶାସନ ପାଖରୁ ଚାହୁଁଛୁ ପ୍ରପର ଯେ ଆଉ ଜଣେ ବି ଦୋଷୀ ସେଥିରେ ସେ ଇନଭଲଭମେଣ୍ଟ ଅଛି, ଏକ୍ଜିକ୍ୟୁଟିଭ କରିଛି ଟିକି ମହାଳିକି, ତାକୁ ଆରେଷ୍ଟ କରାଯାଉ, ତାକୁ ସଜା ଦିଆଯାଉ।
ସୋରରୁ ଶରତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।